ନମସ୍କାର, ମୁଁ ତପନ। ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ରାଜନୀତିରେ କିଏ କେତେବେଳେ କେଉଁ ଭୂମିକା ନିଭାଇଥାଏ, ତାହା କେବଳ ସମୟ ହିଁ ଜାଣିଥାଏ। ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ପୂରିଛି, କିନ୍ତୁ ବର୍ତ୍ତମାନ ସେହି ନିଆଁ ପୁଣି ଥରେ ଚିହିକି ଉଠିଛି। ମୁଠାଏ ପାଉଁଶ ଭିତରୁ କୁରୁଳିଆ ନିଆଁକୁ ଫୁଙ୍କି ଫୁଙ୍କି ଏବେ ତେଜୁଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରେ ଲୋକସଭା ବାଚସ୍ପତି ଏବଂ ଦେଶର ରାଷ୍ଟ୍ରପତି ଉଠାଇଛନ୍ତି ଏହି ପ୍ରସଙ୍ଗ। ବାଚସ୍ପତି ଓ ରାଷ୍ଟ୍ରପତି କେବଳ ପ୍ରସଙ୍ଗ ଉଠାଇ ନାହାନ୍ତି, ବରଂ ଏଥିପାଇଁ କଂଗ୍ରେସକୁ ସେମାନେ ନିଶାନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କହିବା ହୁଏତ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ବାଚସ୍ପତି ଓ ରାଷ୍ଟ୍ରପତି ଏହି ପ୍ରସଙ୍ଗ ଉଠାଇବା କେତେ ଦୂର ଠିକ୍? ସେପଟେ ସଂସଦରେ ଏମର୍ଜେନ୍ସି ପ୍ରସଙ୍ଗ ଉଠିବା ପରେ ଏବେ ବ୍ୟାକଫୁଟ୍ରେ ଅଛି କଂଗ୍ରେସ ଏବଂ ଫ୍ରଣ୍ଟ ଫୁଟ୍ରୁ ସଲିଡ୍ ଚୌକା ମାରୁଛି ବିଜେପି।
भारत के लोकतंत्र, लोकतांत्रिक परंपराओं की रक्षा करते हुए देशवासी संकल्प लेंगे कि भारत में फिर कभी कोई ऐसी हिम्मत नहीं करेगा जो 50 साल पहले की गई थी।
ये सदन 1975 में देश में आपातकाल इमरजेंसी लगाने के निर्णय की कड़े शब्दों में निंदा करता है।
देश में संविधान लागू होने के बाद भी संविधान पर अनेक बार हमले हुए हैं। आज 27 जून है। 25 जून 1975 को लागू हुआ आपातकाल संविधान पर सीधे हमले का सबसे बड़ा और काला अध्याय था।
50 ବର୍ଷ ପରେ ବି ଲିଭିନି ନିଆଁ। ଶାସକ ଦଳର ଏମର୍ଜେନ୍ସି ବୋମା। ବ୍ୟାକଫୁଟ୍ରେ କଂଗ୍ରେସ, ଫ୍ରଣ୍ଟଫୁଟ୍ରେ ବିଜେପି। ସେଇ 50 ବର୍ଷ ତଳର ଦିନ, ସେଇ 50 ବର୍ଷ ତଳର ରାତି, ସେହି 50 ବର୍ଷ ତଳର ଭୟ। 1975 ମସିହା ଜୁନ୍ 25 ତାରିଖ ଥିଲା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ କଳା ଅଧ୍ୟାୟ। ଏଥିରେ ଦେଶର ନାଗରିକଙ୍କ ସମେତ ବିରୋଧୀ ଦଳର ନେତା ଓ ଗଣମାଧ୍ୟମର ସ୍ୱାଧୀନତା ଉପରେ ଲାଗିଥିଲା ପ୍ରତିବନ୍ଧକ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରପତି ଫକରୁଦ୍ଦିନ ଅଲି ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ବିତିଗଲାଣି 50 ବର୍ଷ, କିନ୍ତୁ ଏବେ ବି ସତେଜ ଅଛି କ୍ଷତ, ଭରି ରହିଛି ତମାମ କ୍ରୋଧ। ସେଥିପାଇଁ ତ ନୂଆ ସରକାର ଗଠନ ହେବାର ପ୍ରଥମ ଅଧିବେଶନରେ ଶାସକ ଦଳ ଆରମ୍ଭ କରିଛି ଆଗ୍ରେସିଭ ଷ୍ଟ୍ରାଟେଜି। ପ୍ରଧାନମନ୍ତ୍ରୀ ମୋଦି, ବାଚସ୍ପତି ଓମ୍ ବିର୍ଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଜଣକ ପରେ ଜଣେ କହି କହି କଂଗ୍ରେସକୁ କରିଦେଲେଣି କଲବଲ। ଏବେ ଆଉ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଦିଶୁନି ବୁଦ୍ଧିବାଟ।
तो पूरे देश में हाहाकार मच गया था, लेकिन
କଣ କରିବ ଦେଶର ସର୍ବପୁରାତନ ଦଳ? କେମିତି ନିଜ ଦେହରୁ ପୋଛିବ 50 ବର୍ଷ ତଳର କଳଙ୍କ? କେମିତି ନିଜକୁ କରିବ ଦୋଷମୁକ୍ତ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ବ୍ୟାକଫୁଟକୁ ଚାଲିଯାଇଛି କଂଗ୍ରେସ ଦଳ। ବିଜେପିକୁ ଏଥର ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ମିଳିନଥିବା ବେଳେ ସହଯୋଗୀ ଦଳଗୁଡ଼ିକୁ ନେଇ ସରକାର ଗଠନ କରିଛି ସାଫ୍ରନ୍ ପାର୍ଟି। ଆଉ ମେଣ୍ଟ ସରକାର ଆସୁ ଆସୁ ପୁଣି ଥରେ ନିଜର ଡୋମିନେଟିଂ ଅନ୍ଦାଜରେ କଂଗ୍ରେସକୁ ଘେରିବାକୁ ଉଦ୍ୟମ ଆରମ୍ଭ କରିଛି। ଏହାର ସବୁଠାରୁ ବଡ଼ ଝଲକ ହେଉଛି 1975 ମସିହାର ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି। ଶୁଣି ନିଅନ୍ତୁ ଏହାକୁ ନେଇ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत की नई पीढ़ी इस बात को कभी नहीं भूलेगी कि भारत के संविधान को पूरी तरह नकार दिया गया था, संविधान के लीरे लीरा उड़ा दिए गए थे, देश को जेल खाना बना दिया गया था, लोकतंत्र को पूरी तरह दबोच दिया गया था। इमरजेंसी के ये 50 साल इस संकल्प के हैं कि हम गौरव के साथ हमारे संविधान की रक्षा करते हुए, भारत के लोकतंत्र, लोकतांत्रिक परंपराओं की रक्षा करते हुए देशवासी संकल्प लेंगे कि भारत में फिर कभी कोई ऐसी हिम्मत नहीं करेगा जो 50 साल पहले की गई थी। भारत के लोकतंत्र में जो काला धब्बा लगा था
ଶୁଣିଲେ ତ ପ୍ରଧାନମନ୍ତ୍ରୀ କ'ଣ କହିଲେ, କେମିତି ଥିଲା ତାଙ୍କର ବଡି ଲାଙ୍ଗୁଏଜ, ଅନୁମାନ କରିପାରିଲେ ତ?
उसके 50 वर्ष हो रहे हैं।
ଦେଶରେ ଅନେକ ପ୍ରସଙ୍ଗ ଥାଉ ଥାଉ 50 ବର୍ଷ ତଳର ପୁରୁଣା ବୋତଲ ଖୋଲିବାର କାରଣ କ'ଣ, ସେ ଦିଗକୁ ନ ଯାଇ ପୁଣି ଥରେ ଫେରିଆସିବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସେକେଣ୍ଡ ଟର୍ମର ଫାଷ୍ଟ ସ୍ପିଚ୍ ଉପରେ।
भारत की नई पीढ़ी इस बात को कभी नहीं भूलेगी।
ये सदन 1975 में देश में आपातकाल इमरजेंसी लगाने के निर्णय की कड़े शब्दों में निंदा करता है। इसके साथ ही हम उन सभी लोगों की संकल्प शक्ति की सराहना करते हैं जिन्होंने इमरजेंसी का पुनर्जोर विरोध किया, अभूतपूर्व संघर्ष किया और भारत के लोकतंत्र की रक्षा का दायित्व निभाया। भारत के इतिहास में 25 जून 1975 के उस दिन को हम हमेशा काले अध्याय के रूप में जाना जाएगा।
ପ୍ରଧାନମନ୍ତ୍ରୀ ହେଉଛନ୍ତି ସଂସଦରେ ଗୃହର ନେତା, ରାଜନୈତିକ ପଦବୀରେ ଅଧିଷ୍ଠିତ। ଦେଶର ପ୍ରଧାନମନ୍ତ୍ରୀ, ବିଜେପିର ସଂସଦୀୟ ଦଳର ନେତା। ବିରୋଧୀଙ୍କୁ ଟାର୍ଗେଟ କରିବା, ବିଶେଷ କରି କଂଗ୍ରେସ ବିରୋଧରେ କହିଲେ ଏକ ପ୍ରକାର ଚଳିବ, କିନ୍ତୁ ଲୋକସଭାର ବାଚସ୍ପତି ଥାଇ ଓମ୍ ବିର୍ଲାଙ୍କର ପୁରୁଣା ଘା ଉଖାରି କଂଗ୍ରେସକୁ ନିଶାନା କରିବା କେତେ ଦୂର ଠିକ୍? ବିଜେପିର ଅନେକ ନେତା ପ୍ରଧାନମନ୍ତ୍ରୀ ଓ ବାଚସ୍ପତିଙ୍କ ଭିତରେ ସୀମିତ ରହିଛି 1975ର ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗ। ଏହି ମୁଦ୍ଦା ଏବେ ଢେର ଆଗକୁ ବଢ଼ିଯାଇଛି। ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଜରୁରୀକାଳୀନ ପରିସ୍ଥିତିକୁ ନେଇ ରଖିଛନ୍ତି ଅଭିଭାଷଣ।
देश में संविधान लागू होने के बाद भी संविधान पर अनेक बार आज
ଶୁଣି ନିଅନ୍ତୁ କ'ଣ କହିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ।
पूरे देश में हाहाकार मच गया था। देश में संविधान लागू होने के बाद भी संविधान पर अनेक बार हमले हुए हैं। आज 27 जून है। 25 जून 1975 को लागू हुआ आपातकाल संविधान पर सीधे हमले का सबसे बड़ा और काला अध्याय था। पूरे देश में हाहाकार मच गया था, लेकिन ऐसी असंवैधानिक ताकतों पर देश ने विजय प्राप्त करके दिखाया, क्योंकि भारत के मूल में गणतंत्र की परंपराएं रही है।
ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଏମର୍ଜେନ୍ସି ସ୍ପିଚ୍ ପରେ ସଂସଦରେ ଗର୍ଜନ କରିଥିଲେ ବିରୋଧୀ, ହଙ୍ଗାମା ଭିତରେ କରିଥିଲେ ବିରୋଧ।
पूरे देश में हाहाकार मच गया था।
ତେବେ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସଂଖ୍ୟା ବୃଦ୍ଧି ଏବଂ ବିଶେଷ କରି ରାହୁଲ ଗାନ୍ଧୀଙ୍କର ଦବଦବା ପରେ ଗାନ୍ଧୀ ଦାୟଦ ଏବେ ବିରୋଧୀ ଦଳ ନେତା। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ କଂଗ୍ରେସର ମାହୋଲ ବଦଳିବାରେ ଲାଗିଛି, କିନ୍ତୁ ଶାସକ ଦଳର ଏମର୍ଜେନ୍ସି ପଲିଟିକ୍ସ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଛି କଂଗ୍ରେସ। ତେବେ କ'ଣ ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗରେ ରାହୁଲଙ୍କର ହାତ ଛାଡ଼ିଦେବେ ଅନ୍ୟ ବିରୋଧୀ ଦଳ? କ'ଣ ରହିବ ରାହୁଲଙ୍କର ଗୁଡ୍ ଫ୍ରେଣ୍ଡ ଅଖିଳେଶଙ୍କ ଷ୍ଟାଣ୍ଡ? କାରଣ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲ୍ ଯାଇଥିବା ନେତାଙ୍କ ମଧ୍ୟରେ ଥିଲେ ଅଖିଳେଶଙ୍କର ବାପା ମୁଲାୟମ ସିଂ ଯାଦବ ଓରଫ ନେତାଜୀ। ସେହିପରି ତେଜସ୍ୱୀ ଯାଦବଙ୍କର ପିତା ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ଜେଲ୍ ପଠାଇଥିଲେ ଇନ୍ଦିରା ଗାନ୍ଧୀ। ତେବେ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ରାଷ୍ଟ୍ରପତିଙ୍କ ନିଶାନା ପରେ ଏବେ କଂଗ୍ରେସ ବ୍ୟାକଫୁଟକୁ ଚାଲିଯାଇଛି। ଏହାକୁ ଦଳ କେମିତି ଡିଫେଣ୍ଡ କରିବ ସେ ନେଇ ଜାଣିପାରୁନି, ଖାଲି ହାଉଯାଉ ଭିତରେ ଖସିଯିବାକୁ ଉଦ୍ୟମ କରୁଛି।
କିନ୍ତୁ ଖସି ଖସି କେତେ ଦୂର ଯିବ ଗ୍ରାଣ୍ଡ ଓଲ୍ଡ ପାର୍ଟି? କାରଣ ବିଜେପିର ରଣନୀତି ଏବଂ ଚକ୍ରବ୍ୟୁହରୁ କଂଗ୍ରେସ ବାହାରିବା ଏତେ ସହଜ ନୁହେଁ। ତେଣେ ଦଳ ସମ୍ବିଧାନର ସୁରକ୍ଷାକୁ ନେଇ ସରକାରଙ୍କୁ ଘେରୁଥିବା ବେଳେ ସରକାର କରିଛନ୍ତି ପାଲଟା ଆକ୍ରମଣ। 1975ର ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ହୋଇଥିବା ବେଳେ ଏହାର ଫାଇଦା ଉଠାଇଛି ବିଜେପି। ତେଣୁ ଏହି ପ୍ରସଙ୍ଗରୁ କଂଗ୍ରେସ କେମିତି ମୁକୁଳିବ, ତାହା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଇଣ୍ଡିଆ ମେଣ୍ଟରେ ଥିବା ଅନ୍ୟ ଦଳଗୁଡ଼ିକ ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସଠାରୁ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି। ବିଶେଷ କରି ସମାଜବାଦୀ ପାର୍ଟି ଓ ଆରଜେଡିର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି। ପଲ୍ଲୀରୁ ଦିଲ୍ଲୀ, ବିଜେପି ନେତାଙ୍କ ଏମର୍ଜେନ୍ସି ବୋମା, ସବୁଠି ବିଜେପି ଉଠାଉଛି ଏହି ପ୍ରସଙ୍ଗ। ତେଣୁ ବିଜେପିର ମାଇକ୍ରୋ ମାର୍କେଟିଂ ଆଗରେ କଂଗ୍ରେସର କ୍ୟାରିୟର ବିଲ୍ଡଅପ୍ କେମିତି ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ୟୁକ୍ରେନରେ ବାଇଡେନ ବ୍ରିଗେଡ୍। ବ୍ରେକ୍ ପରେ ସ୍ୱାଗତ। କିଛି ଦିନ ପୂର୍ବରୁ ରୁଷିଆ ଉପରେ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ। ଫଳରେ ରୁଷିଆର ଏକାଧିକ ଏନର୍ଜି ସେକ୍ଟର ଓ କେତେକ ମିଲିଟାରୀ ବେସ୍ ଧ୍ୱଂସ ହୋଇଯାଇଛି। ଜେଲେନ୍ସ୍କି କ୍ରିମିଆ ଉପରେ ବି ଆକ୍ରମଣ କଲେ। ଏବେ କିନ୍ତୁ ପ୍ରତିଶୋଧ ପାରାୟଣ ମୁଦ୍ରାରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ ଓ ତାର ବନ୍ଧୁ ରାଷ୍ଟ୍ରଗୁଡ଼ିକ ଠାରୁ ଏବେ ବଦଲା ନେବ ରୁଷିଆ। ଆଉ ସେଥିପାଇଁ ରାଷ୍ଟ୍ରପତି ପୁତିନ ବ୍ଲୁ ଜୋନ୍ରେ କରିଛନ୍ତି ବଡ଼ ପ୍ରସ୍ତୁତି। ୟୁରୋପରୁ ଏସିଆ ପର୍ଯ୍ୟନ୍ତ ସମୁଦ୍ରରେ ରୁଷିଆର ଯୁଦ୍ଧପୋତ, ବୁଡ଼ାଜାହାଜ ରେଡି ଟୁ ଆଟାକ୍ ମୋଡ୍ରେ ଅଛନ୍ତି। ଆଉ ଅପେକ୍ଷା କେବଳ ଭ୍ଲାଦିମିର ପୁତିନଙ୍କର ସିଗ୍ନାଲକୁ ଅଛି। ଆଉ ନିର୍ଦ୍ଦେଶ ମିଳିବା କ୍ଷଣି ସମୁଦ୍ର ପାଲଟିବ ଯୁଦ୍ଧର ନୂଆ ଏପିସେଣ୍ଟର।
ସମୁଦ୍ରରେ ବାରୁଦ ବର୍ଷା କରୁଛନ୍ତି ରୁଷୀୟ ଯୁଦ୍ଧପୋତ। ପୁତିନଙ୍କ ବୁଡ଼ା ଜାହାଜ ଶତ୍ରୁକୁ ଧ୍ୱଂସ କରିବା ପାଇଁ ଅଭ୍ୟାସ କରୁଛି। ରୁଷିଆର ନୌସେନା ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣରୁ ବଞ୍ଚିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ବାଲ୍ଟିକ୍ ସାଗର, ଜାପାନ ସାଗର ଓ ଆଖତ ସାଗର ବ୍ଲୁ ଜୋନ୍ରେ ଅଛି। ସେଠାରେ ରୁଷୀୟ ସେନା ଘେରାବନ୍ଦୀ କରିଅଛନ୍ତି। ଏଠାରେ ପୁତିନ ସେନା ଏତେ ମାତ୍ରାରେ ବାରୁଦ ରଖିଛନ୍ତି ଯେ ଯାହା ଏକ ଦେଶକୁ ମାଟିରେ ମିଶାଇ ପାରିବ। ତେବେ ପୁତିନ ୟୁକ୍ରେନ ଓ ତାର ବନ୍ଧୁ ରାଷ୍ଟ୍ରଗୁଡ଼ିକ ପାଇଁ ଏହି ଘେରାବନ୍ଦୀ କରିଛନ୍ତି। ପୁତିନ ସେଠାରେ ଏମିତି ଏକ ଚକ୍ରବ୍ୟୁହ ରଚିଛନ୍ତି ଯେ ଯାହା ଭେଦ କରିବା ଅତ୍ୟନ୍ତ ମୁସ୍କିଲ। ରୁଷିଆ ରାଷ୍ଟ୍ରପତିଙ୍କ ପ୍ଲାନ୍ କ'ଣ, କେଉଁ କେଉଁ ଦେଶ ଟାର୍ଗେଟରେ ଅଛନ୍ତି, ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ କାହିଁକି ବ୍ଲୁ ଜୋନ୍କୁ ପୁତିନ ରେଡ୍ କରିବାକୁ ଚାହୁଁଛନ୍ତି। 23 ଜୁନରେ କ୍ରିମିଆରେ ହୋଇଥିଲା ଭୟଙ୍କର ଆକ୍ରମଣ। ସମୁଦ୍ର କୂଳରେ ରୁଷୀୟ ନାଗରିକ ଉପସ୍ଥିତ ଥିଲେ। ଆଉ ଠିକ୍ ସେହି ସମୟରେ ଆକାଶରୁ ଖସିବାରେ ଲାଗିଲା କ୍ଲଷ୍ଟର ବୋମା। ଆଖପାଖରେ ଥିବା ଲୋକମାନେ ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଁଥିଲେ। ତେବେ ୟୁକ୍ରେନ୍ ଯେଉଁ ଅସ୍ତ୍ରରେ ଆକ୍ରମଣ କରିଥିଲା, ତାହା ଆମେରିକା ଓ ନାଟୋ ଜେଲେନ୍ସ୍କିଙ୍କୁ ଦେଇଥିଲେ। ଏବେ ଏହାର ପ୍ରତିଶୋଧ ନେବା ପାଇଁ ପୁତିନ କରିଛନ୍ତି ବଡ଼ ପ୍ରସ୍ତୁତି। ଆଉ ଖାସ୍ ସେଥିପାଇଁ ପୁତିନ ବ୍ଲୁ ଜୋନ୍କୁ ନୂଆ ରଣକ୍ଷେତ୍ରରେ ପରିଣତ କରିବା ପାଇଁ ତୟାରୀ ଆରମ୍ଭ କରିଛନ୍ତି। ବାଲ୍ଟିକ୍ ସାଗରରେ ରୁଷୀୟ ସେନା ଏକ ବଡ଼ ଧରଣର ମିଲିଟାରୀ ଡ୍ରିଲ୍ କରୁଛନ୍ତି। ଏଥିରେ ରୁଷିଆରୁ 10ରୁ ଅଧିକ ଯୁଦ୍ଧପୋତ, ବୁଡ଼ାଜାହାଜ ଓ ମିସାଇଲ୍ ସାମିଲ ଅଛି। ସବୁଠାରୁ ବଡ଼ କଥା ହେଲା, ଏହି ମିଲିଟାରୀ ଡ୍ରିଲ୍ରେ ରୁଷୀୟ ସେନା ଇଲେକ୍ଟ୍ରୋନିକ୍ ଜାମିଂ ସିଷ୍ଟମର ମଧ୍ୟ ପରୀକ୍ଷଣ କରୁଛନ୍ତି।
ସାଗରରେ ପୁତିନଙ୍କ ରାଡାରରେ ଅଛନ୍ତି ନାଟୋ ଦେଶ। Finland, Estonia, Latvia, Lithuania, Poland, Denmark, Sweden ଏ ସମସ୍ତ ଦେଶ ବାଲ୍ଟିକ୍ ସାଗରର ଚାରିକଡ଼ରେ ଅଛନ୍ତି। ସେଥିପାଇଁ ବାଲ୍ଟିକ୍ ସାଗରକୁ ନାଟୋ ଲେକ୍ ବା ନାଟୋ ହ୍ରଦ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା କଥା, ପୁତିନ ଯେକୌଣସି ମୁହୂର୍ତ୍ତରେ ଏହି ଦେଶଗୁଡ଼ିକ ଉପରେ ଆକ୍ରମଣ କରିପାରନ୍ତି। ଗୋଟିଏ ପଟେ ରୁଷୀୟ ନୌସେନା ନାଟୋ ଦେଶକୁ ଘେରି ରଖିଛନ୍ତି, ଏପଟେ ଏସିଆରେ ମଧ୍ୟ ରୁଷୀୟ ନୌସେନା ଆମେରିକାର ଦୁଇଟି ବନ୍ଧୁ ରାଷ୍ଟ୍ର ଅଛନ୍ତି। ଆଖୋତସ୍କ ଓ ଜାପାନ ସାଗରରେ ମଧ୍ୟ ୱାର ଡ୍ରିଲ୍ କରୁଛନ୍ତି, ଯେଉଁଠି ଏମାନଙ୍କ ନିଶାନାରେ ଅଛନ୍ତି ଜାପାନ ଓ ଦକ୍ଷିଣ କୋରିଆ। ବିଶେଷଜ୍ଞଙ୍କ କହିବା କଥା, ରୁଷୀୟ ଆର୍ମି ହୋକାଇଦୋ ଆଇସଲ୍ୟାଣ୍ଡକୁ କବ୍ଜା କରିବା ପାଇଁ ପ୍ରୟାସ କରୁଛନ୍ତି। ଏହା ସମ୍ଭବ ହେଲେ ଆମେରିକା ଓ ସହଯୋଗୀ ରାଷ୍ଟ୍ର ପାଇଁ ଏକ ବଡ଼ ଝଟକା ଲାଗିବ। ସେପଟେ ବ୍ଲୁ ଜୋନ୍ରେ ରୁଷିଆର ପ୍ରସ୍ତୁତି ଦେଖି ଆକ୍ସନ ମୋଡକୁ ଆସିଯାଇଛି ଆମେରିକା। ଆମେରିକା ନରୱେଜିଆନ ସାଗରରେ ଡିଏମ୍ ଷ୍ଟେପଲିନ୍ ଓ ପରମାଣୁ ଶକ୍ତି ସମ୍ପନ୍ନ ଓହାଇଓ ଶ୍ରେଣୀର ବୁଡ଼ାଜାହାଜକୁ ମହଜୁଦ ରଖିଛି। ବୋଇଂ P-8 ପୋସାଇଡନ୍ ଆକାଶରେ ଛକି ରହିଛି। ସେହିପରି ସମୁଦ୍ରରେ ମଧ୍ୟ ଆମେରିକା ନିଜର ଭୟଙ୍କର ଅସ୍ତ୍ର ସବୁ ମହଜୁଦ ରଖିଛି। ଓହାଇଓ ଶ୍ରେଣୀର ବୁଡ଼ାଜାହାଜ ସିଧାସଳଖ ରୁଷିଆକୁ ବଡ଼ ଚ୍ୟାଲେଞ୍ଜ ଦେବ, କାରଣ ଆମେରିକାର ଅନୁମତି ବିନା ଏହି ବୁଡ଼ାଜାହାଜକୁ ଟ୍ରାକ୍ କରିହେବ ନାହିଁ। ଆମେରିକାର ଆକ୍ସନ ଦେଖି ରୁଷିଆ ମଧ୍ୟ ହୋଇପଡ଼ିଛି ଆକ୍ରମଣାତ୍ମକ। ରୁଷିଆର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ରୟାବକୋଭ କହିଛନ୍ତି ଯେ ସିଧାସଳଖ ଆକ୍ରମଣ କରିବା ନେଇ ଆମକୁ ଚିନ୍ତା କରିବାକୁ ପଡ଼ିବ, କିନ୍ତୁ ଦୁର୍ଭାଗ୍ୟବଶତଃ କହିବାକୁ ପଡୁଛି ଯେ ପରମାଣୁ ଶକ୍ତିଗୁଡ଼ିକ ଧକ୍କା ହେବା ପାଇଁ ନିକଟତର ହେଉଛନ୍ତି। ଏହା ସ୍ପଷ୍ଟ ଯେ ଜେଲେନ୍ସ୍କିଙ୍କ କ୍ରିମିଆ ଉପରେ ଆକ୍ରମଣ ବ୍ଲୁ ଜୋନ୍କୁ ଦେଇଛି ବୃହତ ବଡ଼ ଝଟକା। ସେଥିପାଇଁ ଆମେରିକା ଓ ନାଟୋ ଦେଶ ଉପରେ ପ୍ରତିଶୋଧ ନେବାକୁ ତୟାର ହେଉଛନ୍ତି ପୁତିନ। ଏହାରି ଭିତରେ ବଢ଼ିଛି ସିଧାସଳଖ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ଆଶଙ୍କା। Bureau report, News 18 Odia.
ଏବେ ନେଇଯିବା ଆଉ ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା I love you ପାନ୍। ବ୍ରେକ୍ ପରେ ସ୍ୱାଗତ। ଦିନ ଥିଲା ପ୍ରେମର ଭାବ ବିନିମୟର ମାଧ୍ୟମ ଥିଲା ପାନ। ପ୍ରେମ, ପ୍ରଣୟ, ରୋମାନ୍ସ ଅବା ବ୍ରେକଅପ୍ ସବୁ ଏହି ପାନ ଜରିଆରେ ହେଉଥିଲା। ସମୟ ବଦଳିବା ସାଙ୍ଗକୁ ବଦଳି ଯାଇଛି ମଣିଷର ଜୀବନଶୈଳୀ, ଆଉ ତା ସାଙ୍ଗକୁ ପାନର ପରିଭାଷାରେ ମଧ୍ୟ ବିରାଟ ପରିବର୍ତ୍ତନ ହୋଇଛି। ଆପଣ ସବୁଠୁ ଅଧିକ କେତେ ଟଙ୍କା ଦେଇ ପାନ ଖାଇଛନ୍ତି, କେଉଁ କେଉଁ ପାନ ଖାଇଛନ୍ତି ବା କେଉଁ ସବୁ ପାନର ନାଁ ଶୁଣିଛନ୍ତି ଆପଣ? କିନ୍ତୁ ଆଜି ଆମେ ଆପଣଙ୍କୁ ସ୍ପେଶାଲ ରିପୋର୍ଟରେ ଏମିତି ପାନ ବିଷୟରେ ଦେଖାଇବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଭାରତରେ ଯେତେବେଳେ ଗୁଆ, ଚୂନ, ଖଇର କଥା ଉଠେ, ସେତେବେଳେ ଯେଉଁ ଚିତ୍ର ସାମ୍ନାକୁ ଆସେ ତାହା ହେଉଛି ପାନ। ରାସ୍ତାକଡ଼ରେ ଥିବା କେଉଁ ଏକ ପାନ ଦୋକାନୀକୁ କେବେ ପରଖିଛନ୍ତି? ଅନୁମାନ କରିଛନ୍ତି ସେ କୌଣସି ଶିଳ୍ପୀଠାରୁ କମ୍ ନୁହନ୍ତି। ପତ୍ର ଉପରେ ଚୂନ ଲଗାଯାଏ, ପୁଣି ଖଇର ଟିକେ ଲେପି ଦିଆଯାଏ। ଛୋଟ ଛୋଟ ସୁପାରି ଟୁକୁଡ଼ା ସହିତ ଇଲାଚି ଦାନା, ଚେରି, ଧନିଆ, ନଡ଼ିଆ ଚୂରା ସହିତ ଭଳିକି ଭଳି ମିଠା ଦିଆଯାଏ। ଏହାପରେ ତାକୁ ବାନ୍ଧି ଦିଆଯାଏ। ଆମ ଦେଶରେ ବିଭିନ୍ନ ପ୍ରକାର ପାନ ଅଛି। ତେବେ ପାନପତ୍ର ଓ ଗୁଆ ବା ସୁପାରି ଗଛର ଉତ୍ପତ୍ତି ହୋଇଛି ଦକ୍ଷିଣ ପୂର୍ବ ଏସିଆରେ। ସୁପାରି ଗଛ ଥାଇଲାଣ୍ଡରେ ଖ୍ରୀଷ୍ଟପୂର୍ବ 10,000ରୁ 7000 ଭିତରେ ଦେଖିବାକୁ ମିଳିଥିଲା। କିନ୍ତୁ ସୁପାରୀର ଜନ୍ମସ୍ଥଳୀ ମଧ୍ୟ ମାଲେସିଆ ହୋଇଥାଇପାରେ, କାରଣ ସେଠାରେ ସୁପାରୀର ଅନ୍ୟ ପ୍ରଜାତିର ବ୍ୟବହାର ହୋଇଥିବା ମଧ୍ୟ ଇତିହାସର ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଫିଲିପାଇନ୍ସରେ ଉଦ୍ଧାର ହୋଇଥିବା କେତେକ କଙ୍କାଳର ପାଟିରେ କିଛି ନାଲି ରଙ୍ଗର ଚିହ୍ନ ଦେଖିବାକୁ ମିଳିଥିଲା। ଆଉ ସେହି କଙ୍କାଳ ଖ୍ରୀଷ୍ଟପୂର୍ବ 3000 ହୋଇଥିବାର ଅନୁମାନ କରାଯାଏ। ଏଥିରୁ ଆପଣ ପାନର ସଉକ ଓ ତା ପ୍ରତି ଥିବା ଦୁର୍ବଳତାକୁ ଠଉରେଇ ପାରୁଥିବେ। ପୂର୍ବରେ ପ୍ରେମର ଭାବ ବିନିମୟର ମାଧ୍ୟମ ଥିଲା ପାନ। ପ୍ରେମ, ପ୍ରଣୟ, ରୋମାନ୍ସ ଏପରିକି ବ୍ରେକଅପ୍ ମଧ୍ୟ ଏହି ପାନ ଜରିଆରେ କରାଯାଉଥିଲା। କିନ୍ତୁ ସମୟ ବଦଳିବା ସାଙ୍ଗକୁ ପାନର ପରିଭାଷା ମଧ୍ୟ ବଦଳି ଯାଇଛି। ଆଜି ଭଳିକି ଭଳି ପାନ ଦେଖିବାକୁ ମିଳିଛି। ପାନ ଖାଉଥିବା ଲୋକ ହିଁ ଅନୁଭବ କରିପାରିବେ ପାନର ଭାବକୁ। କିନ୍ତୁ ଆପଣଙ୍କୁ ଯଦି କୁହାଯାଏ ଗୋଟିଏ ପାନର ଦାମ 25,000 ଟଙ୍କା, ତେବେ ଆପଣ ବିଶ୍ୱାସ କରିବେ ତ? କିନ୍ତୁ କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। ଆଜ୍ଞା ହଁ, ଦେଖନ୍ତୁ ଏ ପାନ ଦୋକାନ। ଏ ହେଉଛି କଳାହାଣ୍ଡି ସୀମାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗରିଆବନ୍ଦ ସହର। ଏ ପାନ ଦୋକାନରେ ରହିଛି 500ରୁ ଅଧିକ ରକମର ପାନ। ଆଉ ଏହାର ମାଲିକଙ୍କ ନାଁ ହେଉଛି ଜୀବନଲାଲ ଦେବାଙ୍ଗନ, ବୟସ 70 ବର୍ଷ।
पान 500 प्रकार के अलग अलग डिजाइन में बनता है। जैसे एक गुजिया बन रहा है, ये मेरा ज़िंदगी का पहला डिजाइन है। और एक बंदूक बनेगा, I love you पान बनेगा, मेडल बनेगा, हाँ मेडल बनेगा, ट्रॉफी कप बनेगा, समझे नहीं? सभी अलग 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 मैं डिजाइन में बनाता हूँ।
ଦୀର୍ଘ 50 ବର୍ଷ ଧରି ପାନ ଦୋକାନ କରିଛନ୍ତି ଜୀବନଲାଲ। ତାଙ୍କ ଦୋକାନରେ 20 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 25,000 ଟଙ୍କାର ପାନ ମିଳିଥାଏ। ଅନ୍ୟପଟେ ତାଙ୍କର ଏହି ସଫଳତା ପାଇଁ ସେ India Book of Record, Guinness Book of World Record, Limca Book of ରେକର୍ଡସରେ ସ୍ଥାନିତ ହୋଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ଜାତୀୟ ଟିଭିର ରିଏଲିଟି ଶୋରେ ମଧ୍ୟ ଅଂଶଗ୍ରହଣ କରି ନିଜର ଜଲୱା ଦେଖାଇଛନ୍ତି ଜୀବନଲାଲ।
अवार्ड तो आपका क्या है, मान के अवार्ड मिला है। एक आपका कला के नाम से विशेष रूप से अवार्ड बहुत सारा है, जैसे मॉरिशस में दिया है, आइसलैंड में दिया है, तरक्की का ही है। विजेता का अब मुझे अवार्ड मिला है कि इस विजेता के अवार्ड से आदमी संतुष्ट हो जाते कि है यार कोई अवार्ड तो है, सम्मान तो है। ये इस तरह से बहुत सारा मुझे अवार्ड मिला है मुझे।
ତେବେ ଜୀବନଲାଲଙ୍କ ପାନ ଦୋକାନରେ ମିଳୁଛି ଭଳିକି ଭଳି ପାନ, କିନ୍ତୁ ସବୁଠୁ ଅଧିକ ଆକର୍ଷିତ ହୋଇଥାଏ I love you ପାନ ଓ ପଦ୍ମ ପାଖୁଡ଼ା ପାନ।
ये I love you पान है। ये पान के नाम है I love you, दिल का, जो हमको जिसको हिंदी में बोला जाता है दिल का टुकड़ा। कहीं हजार हुआ, कहीं यहाँ गिरा, कहीं वहाँ गिरा, मगर इसको I love you पान इंग्लिश में ही बोला जाता है। ये I love you पान है, बहुत प्यारा, इसका स्वाद भी प्यारा है, देखने में भी बहुत प्यारा है, अट्रैक्शन भी है।
ବଲିଉଡରେ ମଧ୍ୟ ଜୀବନଲାଲଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବାହାଘର ସମୟରେ ନିମନ୍ତ୍ରଣ ପାଇଥିଲେ ଜୀବନଲାଲ। ସେହିପରି ଶାହରୁଖ ଖାନ, ଅମୀର ଖାନ, ହେମା ମାଳିନୀ ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ଘରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପାନ ଖୁଆଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଜୀବନଲାଲ। ସେହିପରି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଜୀବନଲାଲଙ୍କ ପାନ ଖାଇଛନ୍ତି।
मैं तो गया हूँ पान बनाने के लिए आपका दुबई, आपका अमेरिका, आपका मॉरिशस, आइसलैंड, इराक, ईरान, इस तरह से मैं बहुत सारा कंट्री गया। अब अमिताभ बच्चन के लड़के के शादी में गया था, अभिषेक बच्चन के शादी में, शाहरुख खान के यहाँ कार्यक्रम में गया था, और आपका सिन्हा जी क्या बोलते हैं उसको, शत्रुघ्न सिन्हा जी के कार्यक्रम में गया था। सभी फिल्मी दुनिया के यहाँ तो कार्यक्रम में ही गया था भाई।
ବିଭିନ୍ନ ପ୍ରକାର ପାନ ଜୀବନଲାଲଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 50 ବର୍ଷ ତଳେ ଛୋଟିଆ ଦୋକାନରୁ ଆରମ୍ଭ ହୋଇଥିବା ଜୀବନ ଏବେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।